ପୁଣି ଲୁହ ଭରିଦେଲା ଟ୍ରେନ ଟ୍ରାଜେଡି। 14ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। ଏହି ସଂଖ୍ୟା ଅଧିକ ବଢ଼ିପାରେ ବୋଲି ଆକଳନ ହେଉଛି, କାରଣ ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି ଉଦ୍ଧାର କାର୍ଯ୍ୟ। ଏନ୍ଡିଆର୍ଏଫ୍ ଚଳାଇଛି ଉଦ୍ଧାର କାର୍ଯ୍ୟ। ଦୁଇ ଗଡ଼ା ଦେଇଥିବା ବଗିଟି ଚେପା ହୋଇ ରହିଥିବା ବେଳେ ଗ୍ୟାସ୍ କଟର ସହାୟତାରେ କଟାଯାଉଛି ବଗି। ଟ୍ରାକ୍ କ୍ଲିୟର ହୋଇନଥିବାରୁ ବାତିଲ ହୋଇଛି ଏହି ରୁଟ୍ର 26ଟି ଟ୍ରେନ୍। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଘଟଣାସ୍ଥଳକୁ ଯାଉଛନ୍ତି ରାଜସ୍ୱ ମନ୍ତ୍ରୀ। ଗତକାଲି ହୋଇଥିଲା ଏହି ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ଦୁଇ ପାସେଞ୍ଜର ଟ୍ରେନ୍ ମଧ୍ୟରେ ହୋଇଥିଲା ଧକ୍କା। ବିଶାଖାପାଟଣା ପଲାସା ପାସେଞ୍ଜର ଟ୍ରେନ୍କୁ ପଛପଟୁ ପିଟିଥିଲା ଅନ୍ୟ ଏକ ପାସେଞ୍ଜର ଟ୍ରେନ୍। ବିଶାଖାପାଟଣା ଆଲମଣ୍ଡା ଠାରେ ଧକ୍କା ହୋଇ ଲାଇନଚ୍ୟୁତ ହୋଇଛି ପାସେଞ୍ଜର ଟ୍ରେନ୍। ବିଶାଖାପାଟଣାଠାରୁ ରାୟଗଡ଼ା ଆସୁଥିବା ପାସେଞ୍ଜର ଟ୍ରେନ୍ ଆଲମଣ୍ଡା ଷ୍ଟେସନଠାରେ ଠିଆ ହୋଇଥିବା ବେଳେ ପଛପଟୁ ପିଟିଥିଲା ଅନ୍ୟ ଏକ ପାସେଞ୍ଜର ଟ୍ରେନ୍। ଫଳରେ ଅନେକ ବଗି ଲାଇନଚ୍ୟୁତ ହୋଇଥିବା ବେଳେ ସମ୍ପୂର୍ଣ୍ଣ ଓଲଟି ପଡ଼ିଥିଲା ପାସେଞ୍ଜର ବଗି। ଏହି ଘଟଣାରେ ଅନେକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବେସରକାରୀ ଭାବେ 14ରେ ପହଞ୍ଚିଛି। ରେଳ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଓଡ଼ିଶାର ମର୍ମନ୍ତୁଦ ଟ୍ରେନ୍ ଟ୍ରାଜେଡିକୁ ଲୋକମାନେ ଭୁଲି ନଥିବା ବେଳେ ପୁଣି ଏହି ବଡ଼ ଧରଣର ଦୁର୍ଘଟଣା ରେଳ ବିଭାଗର ଅପାରଗତାକୁ ପଦାରେ ପକାଇଛି। ତେବେ ଗୋଟିଏ ଟ୍ରାକରେ ଟ୍ରେନ୍ ଠିଆ ହୋଇଥିବା ବେଳେ ସେହି ଟ୍ରାକରେ ପୁଣି ଏକ ଟ୍ରେନ୍ ଆସି ଧକ୍କା ଦେବା ତ୍ରୁଟିପୂର୍ଣ୍ଣ ପରିଚାଳନାକୁ ପ୍ରମାଣିତ କରିଛି। Bureau report, news war.